ते ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ନମୋ ନଳିନ ନେତ୍ରାୟ ବେଣୁବାଦ୍ୟ ବିନୋଦିନୀ ରାଧାଧର ସୁଧାପାନ ଶାଳିନୀ ବନମାଳିନୀ। ଜ୍ଞାନନନ୍ଦା ପ୍ରଦାତା ଖିଳ ଭୁବନ ପିତା ମନ୍ଦର ଧର ପୃଷ୍ଠା ମନ୍ଦାନ୍ଧକାର ହନ୍ତା ଧିତୁଚିତି ସବିତା ବନ୍ଦନା ଅର୍ପିତ ଚେତା। ମନ୍ଦାଗ୍ନି ସ୍ନିଗ୍ଧ ପାତିର୍ବଦଳିତ କଦନୈ ସଚିଦାନନ୍ଦ ମୂର୍ତ୍ତି ବନ୍ଦେ ପଦାରବିନ୍ଦେ ତମସୁର ନିଧନେ ପାତୁ ମାଂ ଜଗନ୍ନାଥ। ବନ୍ଦେ ଦେବಂ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତି। ବନ୍ଦେ ସୂର୍ଯ୍ୟଂ ଶଶାଙ୍କକାନ୍ତିବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଂ। ଓଁ ଯାସନ୍ନି ମଧୁକୈଟଭାଦିଦୈତ୍ୟଦଳିନୀ ଜାନ୍ମାହି ସନ୍ମୂଳିନୀ ୟା ଧୂମ୍ରାକ୍ଷକ ସନ୍ନମୁଣ୍ଡମୈଥିନୀ ୟା ରକ୍ତବୀର୍ଯ୍ୟା ୟା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ୟା ଶୁଭ୍ରଲକ୍ଷ୍ମୀ ପରାଂ ସା ଦେବୀ ନବକୋଟି ମୂର୍ତ୍ତି ସହିତାଂ ମା ପାତୁ ବିଶ୍ୱେଶ୍ୱରୀ। ଓଁ ସାନ୍ଦ୍ରନନ୍ଦୋପୟୋ ଦଶौ ଭଗତନୁ ପୀତାମ୍ବରं ସୁନ୍ଦରं ପାଣଂ ବାଣଂ ସରାସନಂ କଟିଳ ସତୁଣୀର ଭାରଂ ବରಂ ରାଜୀବାୟାତଲୋଚनं ଧୃतं ଜଟାଜୁଟେନ ସଂଶୋଭିତଂ ସୀତା ଲକ୍ଷ୍ମଣ ସଂଯୁକ୍ତଂ ପଥିଗतं ଶ୍ରୀରାମାଭିରାମं ଭଜେ। ଅତୁଳିତ ବଲଧାମଂ ହେମଶୈଲାଭଦେହଂ ଧନୁଜଂ ବନକୁଶାନଂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣା ମଧୀଶଂ ବାୟୁପୁତ୍ରଂ ଚ ବାତଜାତଂ ନମାମି। ଉଦ୍ଧବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ସର୍ବଶ୍ରେୟସ୍କରୀ ସୀତାଂ ନତୋହଂ ରାମବଲ୍ଲଭାಂ। ନାନାଭୂଷଣ ଭୂଷିତାଂ ସର୍ବାଳଙ୍କାର ଲୋଳିନୀ ଶ୍ୱେତଂ ବସ୍ତ୍ରା ପରିଧାନାଂ ଭଜେ ବୃନ୍ଦାବନେଶ୍ୱରୀ ଭଜେ ବୃନ୍ଦାବନେଶ୍ୱରୀ ଭଜେ ବୃନ୍ଦାବନେଶ୍ୱରୀ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। କର୍ପୂର ଗୌରಂ କରୁଣାବତାରಂ
ସଂସାର ସାରಂ ଭୁଜଗେନ୍ଦ୍ରହାରಂ
ସଦା ବସନ୍ତಂ ହୃଦୟାରବିନ୍ଦେ ସଦା ବସନ୍ତಂ
ହୃଦୟାରବିନ୍ଦେ
ଭବାନୀ ସହିତଂ ନମାମି। କର୍ପୂର ଗୌରಂ କରୁଣାବତାରಂ ସଂସାର ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ। ହରେ ମୁରାରେ ମଧୁକୈଟଭାରେ
ଗୋବିନ୍ଦ ଗୋପାଳ ମୁକୁନ୍ଦ
ଜିହ୍ୱେପି ମୃତଂ ମୃତମେତି ଦେବଂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମ
ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ
ବାସୁଦେବ।
ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं, ରାଜୀବନେତ୍ରं ରଘୁବଂଶ
ରାଜୀବ ନେତ୍ରಂ ରଘୁବଂଶନାଥಂ।
କାରୁଣ୍ୟପାତ୍ରं କରୁଣାକରନ୍तं ଶ୍ରୀରାମଚନ୍ଦ୍ରं ଶରଣଂ ପ୍ରପଦ୍ୟं, ଶ୍ରୀରାମଚନ୍ଦ୍ରं ଶରଣଂ ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ରं ଶରଣଂ ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ରं ଶରଣଂ ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ରं ଶରଣ। बोलिए आनंद कंद भगवान की। ପ୍ରିୟ ଭକ୍ତବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଚ୍ୟାନେଲକୁ ଅଶେଷ ଅଶେଷ ସୁସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ଅଭାଗ୍ୟମ ଆପଣଙ୍କର ଆଜି ଆମର ଏ ଅମୃତାୟନକୁ ଆପଣମାନଙ୍କୁ ସାଦରେ ସୁସ୍ୱାଗତମ। ସମସ୍ତ ବ୍ରାହ୍ମଣ ଦେବତା, ସମସ୍ତ ମାତୃଗଣ, ପିତୃଗଣ, ସମସ୍ତ ଭ୍ରାତୃଗଣ, ଭଗ୍ନୀଗଣ ଏବଂ କୁନି କୁନି ପିଲାମାନଙ୍କୁ ମୋର ସାଦରେ ଆଶୀର୍ବାଦ। ଆମର ଏ ଅମୃତାୟନ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଏ ଦ୍ୱିତୀୟ ଭାଗରେ ଆପଣମାନେ ଶୁଣିବେ, ଅତି ଆନନ୍ଦର କଥା ଶୁଣିବେ, ଅମୃତର କଥା ଶୁଣିବେ। ଏ ଅମୃତର ନଦୀ ବହି ଯାଇଛି। ଏଇ କଥା ଦିନେ ପାର୍ବତୀ ପଚାରିଥିଲେ ଶିବଶଙ୍କର ଭଗବାନଙ୍କୁ, କହିଥିଲେ, ହେ ସ୍ୱାମୀ, ତୁମେ ସ୍ୱୟଂ ଦେବ ଦେବ ମହାଦେବ, ତମେ କାହାକୁ ପୂଜା କରୁଛ? ନା କୈଳାସ ଶିଖରେ ରମ୍ୟେ ଗୌରୀ ପୁଛନ୍ତି ଶଙ୍କର, ବ୍ରହ୍ମାଣ୍ଡ ଅଖିଳନାଥ ସ୍ୱଂ ସୃଷ୍ଟି ସଂହାର କାରକଂ, ତୁମେବ ପୂଜ୍ୟସେ ଲୋକେ ବ୍ରହ୍ମା ବିଷ୍ଣୁ ଶିବାସୁରୈ, ନିତ୍ୟಂ ପଠସି ଦେବସ୍ୟଂ କସ୍ୟ ସ୍ତୋତ୍ରଂ ମହେଶ୍ୱରଂ। ହେ ସ୍ୱାମୀ, କୈଳାସ ଶିଖରରେ, କୈଳାସ ପର୍ବତରେ ମା ଯୋଗମାୟା ଯୋଗେଶ୍ୱରୀ ମା ପାର୍ବତୀ ପଚାରି ଦଉଛନ୍ତି ଶଙ୍କର ଭଗବାନଙ୍କୁ, ହେ ସ୍ୱାମୀ, ହେ ପୂଜ୍ୟ, ଆଉ ତୁମେ ଦେବ ଦେବ ମହାଦେବ, ଯୋଉ ସଂସାରର ଦେବତା ମାନେ, ସଂସାରର ସମସ୍ତ ପ୍ରାଣୀମାନେ, ଦେବତା ମାନେ ଆପଣମାନଙ୍କୁ ପୂଜା କରୁଛନ୍ତି ଆପଣଙ୍କୁ, ଆଉ ତୁମେ କାହାକୁ ପୂଜା କରୁଛ, କାହାକୁ କାହା କଥା ଚିନ୍ତା କରୁଛ? ଶିବ କହିଲେ, ରେ ପାର୍ବତୀ, ରେ ପ୍ରିୟେ, ଶୁଣ, ଏ ଗଙ୍ଗା ଯୋଉ ହଉଛି, ଗଙ୍ଗା ନଦୀ ବହୁଛି, ସେ ଗଙ୍ଗାରେ ସ୍ନାନ କଲେ ତମ ଶରୀର ପବିତ୍ର ହେଇଯିବ। କିନ୍ତୁ ତୁମେ ଆଜି ଏଠି ଗୋଟେ ଅମୃତର ଗଙ୍ଗା ବହିଦେଲ ମୋ ଆଗରେ। ଏ କଥା, ଏ ପ୍ରଶ୍ନ ପଚାରି ମୋ ଆଗରେ ତମେ ଗୋଟେ ଅମୃତର ନଦୀ, ଗଙ୍ଗା ନଦୀ ପ୍ରବାହିତ କରିଦେଲ। ଆଉ ଏ ଗଙ୍ଗାରେ ସ୍ନାନ କଲେ ତମର ଶରୀର ନୁହଁ, ମନ, ମୁନ, ଶରୀର, ହୃଦୟ ସବୁ ପବିତ୍ରତା ହେଇଯିବ। ପାର୍ବତୀଙ୍କି କହିଥିଲେ ଶିବଶଙ୍କର ଭଗବାନ, କିନ୍ତୁ କଣ କହିଥିଲେ ମୁଁ କହିବି ଆଜି ଏ ଦ୍ୱିତୀୟ ଭାଗରେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଆନନ୍ଦରେ ଟିକେ ଶୁଣନ୍ତୁ। ଏ ତ ଘୋର କଳିକାଳ ଆଜ୍ଞା, କଳିଯୁଗର ଲକ୍ଷଣ କ'ଣ ମୁଁ କହିବି, ଆଉ ତା ପୂର୍ବରୁ ମୁଁ ଟିକେ କହୁଛି, ଟିକେ ଶୁଣନ୍ତୁ। ଆଉ ଏ ଯୋଉ ପୁରାଣ ଶାସ୍ତ୍ର ମୁଁ କହୁଛି, ଉପନିଷେଧ କଥା ଶୁଣନ୍ତୁ ଆପଣ। ଶିବ ପାର୍ବତୀଙ୍କର କଥା ମୁଁ କହିବି ଆପଣଙ୍କୁ। ପାର୍ବତୀ ପଚାରିଥିଲେ ଶିବଙ୍କୁ, ସେ କଥା କହିବି, କିନ୍ତୁ ଶୁଣନ୍ତୁ ଆଜି ଉପନିଷେଧର କଥା। ନାଗୋ ଭାତେ ମଦନେ କଞ୍ଜୁରେହି ପୂର୍ଣ୍ଣେନ୍ଦୁନା ସର୍ବରୀ ଶିଳେନ ପ୍ରମଦା ଯବେନ ତୁରୋଗୋ ନିତ୍ୟ ସବୈ ମନ୍ଦିରಂ ବାଣୀ ବ୍ୟାକରଣେନ ହଂସ ମଥୁନଦ୍ୟಂ ସଭା ପଣ୍ଡିତୈ ସତ୍ପୁତ୍ରେଣ କୁଳଂ ରୂପେଣ ବସୁଧାଂ ଲୋକତ୍ରୟଂ ବିଷ୍ଣୁନା। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଶ୍ରୋତା ବନ୍ଧୁ, ଧୀରେ ଏ ଶ୍ଲୋକର ଅର୍ଥ ହଉଛି ଏ ସଂସାରରେ କୋଉ ଜିନିଷ କାହାକୁ ସୁନ୍ଦର ଦେଖାଯାଏ। ବଡ଼ ସୁନ୍ଦର ଶ୍ଲୋକ ଆଜ୍ଞା, ଶୁଣନ୍ତୁ ଆପଣମାନେ, ବଡ଼ ଆନନ୍ଦ ଲାଗିବ ଆପଣମାନଙ୍କୁ। ନାଗ ଭାତି, ଭାତି ମାନେ ସୁନ୍ଦର ଦେଖାଯାଏ, ନାଗ ମାନେ ହେଲା ହାତୀ। ହସ୍ତିଟି ଯଦି ନାଗବା ମଦବାରି ପାନ କରିକି ଧୀରେ ଧୀରେ ଢଳି ଢଳି ଚାଲେ, ସେ ହାତୀଟି କି ସୁନ୍ଦର ଦେଖାଯାଏ ଧୀରେ। ନାଗ ଭାତି ମଦନେ କଞ୍ଜୁରେଇ ପୂର୍ଣ୍ଣେନ୍ଦୁନା ସର୍ବରୀ। ସର୍ବରୀ ମାନେ ହେଲା ରାତି। ଏ ଦିନରେ ଯେତେ ଲାଇଟ୍ ଲଗେଇଲେ ମଧ୍ୟ, ରାତିରେ ଯେତେ ହଜାର ହଜାର ମର୍କୁରୀ ଲଗେଇ, ମର୍କୁରୀ ଲାଇଟ୍ ଲଗେଇଲେ ମଧ୍ୟ ସେ ରାତିଟାକୁ ସୁନ୍ଦର ଦେଖାଯିବନି ରେ ବାବୁ। ରାତିଟି କେମିତି ସୁନ୍ଦର ଦେଖାଯିବ ନା ପୂର୍ଣ୍ଣେନ୍ଦୁନା ସର୍ବରୀ। ଇନ୍ଦୁ ମାନେ ହେଲା ଚନ୍ଦ୍ର। ଯଦି ପୂର୍ଣ୍ଣମୀ ଚାନ୍ଦ, ପୂର୍ଣ୍ଣମୀ ଯୋଉ ଦିନ ଆସିଯିବ, ସେଦିନ ଯଦି ଆକାଶରେ ଚନ୍ଦ୍ର ଉଦିତମାନ ହେଇଯିବେ, ସେଦିନ ସେ ରାତିଟିକି ବଡ଼ ସୁନ୍ଦର ଦେଖାଯାଏ। ଆହା, କି ଜୋଛନା ରାତି, କି ସୁନ୍ଦର ଦେଖାଯାଉଛି ଏ ରାତି। ତାପରେ ନା ଶିଳେନ ପ୍ରମଦା। ପ୍ରମଦା ମାନେ ହେଲେ ବୋହୂ ଆଜ୍ଞା। ଘରଟିଏ, ଘରକୁ ଆମେ ବୋହୂଟିଏ ନେଇକି ଆସିବା। ଶିଳେନ ମାନେ ଶିଳ ମାନେ ଶିଳେ ହେଲେ ବ୍ୟବହାର, କଥାଭାଷା ଧୀରେ ଧୀରେ ଚାଲୁଥିବ, ଧୀରେ ଧୀରେ ଯିବା ଆସିବା କରୁଥିବ ଘର ଭିତରେ, ଧୀର ଭାବରେ ଶାନ୍ତ ସ୍ୱଭାବ ଭିତରେ ଶାଶୁ ଶ୍ୱଶୁରଙ୍କୁ ଟିକେ ପ୍ରଣାମ କରୁଥିବ, ପାଣି ଗ୍ଲାସଟେ ଧୀରେ ଧୀରେ ଚାଲିକି ଆସି ଦଉଥିବ, ସେଇଟା ବୋହୂକୁ ସୁନ୍ଦର ଦେଖାଯାଏ। କିନ୍ତୁ ଯଦି ଧୁମ ଧୁମ ଗତିରେ ଜୋରେ ଚାଲୁଥିବ, ଫରଫର ଚାଲୁଥିବ, ଆଜିକାଲି ତ ସେଭଳିଆ ହେଇଗଲାଣି ଆଜ୍ଞା। କିନ୍ତୁ ଶାସ୍ତ୍ର କହେ ଧୀର ସ୍ୱଭାବ ଭିତରେ, ଧୀର ସ୍ଥିର ଚିତ୍ତରେ ଆଉ ଅତି ନମ୍ରତା ଭାବରେ ଯଦି ବୋହୂଟି ଚାଲେ, ସେ ବୋହୂଟି କି ସୁନ୍ଦର ଦେଖାଯିବ। ଧୀର ଭାବରେ କଥା କହିବ, ତୁନି ତୁନି କଥା, ତାହେଲେ ସେ ବୋହୂକୁ ସୁନ୍ଦର ଦେଖାଯିବ। ଶିଳେନ ପ୍ରମଦା ଯବେନ ତୁରଗ। ତୁରଗ ମାନେ ହେଲା ଘୋଡ଼ା। ଘୋଡ଼ାଟିଏ ଯଦି ରଖି ଥାଏ, ଘୋଡ଼ାଟି ଯଦି ଦ୍ରୁତ ଗତିରେ ଟପ୍ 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 ହେଇକି ଚାଲିଥିବ, ସେ ଘୋଡ଼ାଟି କି ସୁନ୍ଦର ଦେଖାଯିବ। ଘୋଡ଼ାଟି ଯଦି ମନ୍ଦ ଗତିରେ ଧୀରରେ ଚାଲିବ, ଘୋଡ଼ାଟି କି ସୁନ୍ଦର ଦେଖାଯିବ। ତାପରେ ଆଜ୍ଞା ଆସିଲା କ'ଣ ନା ନିତ୍ୟ ସବେଇ ମନ୍ଦିରମ ଆଜ୍ଞା। ତାପରେ ଆସିଲା କ'ଣ? ବାଣୀ ବ୍ୟାକରଣ। ବାଣୀ ମାନେ ହେଲେ କଥା ଭାଷା। କଥା ଭାଷାରେ ଯଦି ମାଧୁର୍ଯ୍ୟତା ନାହିଁ, ସଂସ୍କାର ନାହିଁ, ଶୈଳୀନତା ନାହିଁ, ସେ ଭାଷା ସୁନ୍ଦର ଦେଖାଯିବନି। ଯଦି ବ୍ୟାକରଣ ଥିବ, ଆସନ୍ତୁ ଆଜ୍ଞା, ଆପଣ ଆସନ୍ତୁ, ବସନ୍ତୁ, କୁଆଡ଼େ ଯାଇଥିଲେ ଆପଣ, ଏ ହେଲା ଗ୍ରାମାଟିକ ୱାର୍ଡ। ବ୍ୟାକରଣ ଥିଲେ ତାହେଲେ ସେ ଭାଷା ଟିକେ ଟିକେ ସୁନ୍ଦର ଦେଖାଯିବ। जैसे बोलोगे बानी, ऐसे पियोगे पानी। ତେଣୁ जैसे पियोगे पानी, ऐसे बोलोगे बानी। ତେଣୁ ଇଏ ହେଉଛି ଘରର ସଂସ୍କାର। ଯଦି ବାଣୀ ବ୍ୟାକରଣ ନ, କଥା ଭାଷାରେ ଯଦି ମଧୁରତା, ବ୍ୟାକରଣ ଗ୍ରାମାର ନାହିଁ, ବ୍ୟାକରଣ ଶୁଦ୍ଧତା ନାହିଁ, ସେ ଭାଷାଟା ସୁନ୍ଦର ଦେଖାଯିବନି। ଏ କୁଆଡ଼େ ଯାଇଥିଲୁ ମ, ଏ ଆସରେ ନା, ଶୈଳନତା ଦରକାର। ଗ୍ରାମାରଟି ବାଣୀ ବ୍ୟାକରଣ ହଂସ ମତୁ ନଦ୍ୟମ ସଭା ପଣ୍ଡିତଇ। ହଂସ ମତୁ ନଦ୍ୟ, ଯଦି ନଦୀଟିଏ ବହୁଛି, ସେ ଭିତରେ ନଦୀ ଭିତରେ ଯଦି ହଂସ ହଂସିନୀ ଯଦି ଦୁଇ ଯୁଗଳ ବୁଲୁଥିବେ, ପହଁରୁଥିବେ, ଆହ କେଡ଼େ ସୁନ୍ଦର ନଦୀଟି। ଆଉ ସଭା ପଣ୍ଡିତଇ ଆଜ୍ଞା, ସଭା ଥିବ, ସେଥିରେ ଯଦି ପଣ୍ଡିତମାନେ ବସିଥିବେ, ମୂର୍ଖ ଲୋକ ଯଦି ବସିଥିବେ, ସେ ସଭା ବାଡ଼ିଆ ପିଟା ଗଣ୍ଡଗୋଳ ଚାଲିଥିବ, ଆବାଜ ଚାଲିଥିବ ନା। ସଭା ପଣ୍ଡିତଇ, ପଣ୍ଡିତମାନେ ଥିଲେ ସେ ସଭାଟା କି ସୁନ୍ଦର ଦେଖାଯିବ। ଆଉ ମେନ୍ ଇମ୍ପୋର୍ଟାଣ୍ଟ ସବଜେକ୍ଟ ବିଷୟ ଆସିଲା ଏଥିରେ କ'ଣ? ଇଏ ଶ୍ଲୋକରେ ନିତ୍ୟ ସବେଇ ମନ୍ଦିରମ, ଯଦି ମନ୍ଦିର ଭିତରେ ନୀତି ଉତ୍ସବ କାର୍ଯ୍ୟ ଚାଲୁଥିବ, ମଙ୍ଗଳ କାର୍ଯ୍ୟ ଚାଲୁଥିବ, ତାହେଲେ ସେ ମନ୍ଦିରଟି ସୁନ୍ଦର ଦେଖାଯିବ। ଆଉ ଆଜ୍ଞା, ମନ୍ଦିର କେତେ ପ୍ରକାର ସଂସାରରେ ମଉସା? ତିନି ପ୍ରକାର ମନ୍ଦିର ଅଛି ଏ ଯୁଗରେ। ପ୍ରଥମ ମନ୍ଦିର ଯୋଉଠି ଭଗବାନଙ୍କର ମୂର୍ତ୍ତି ରଖିକି ପୂଜା କରାଯାଏ, ସିଏ ହେଲା ଆମର ପ୍ରଥମ ମନ୍ଦିର। ଦ୍ୱିତୀୟ ମନ୍ଦିର ଆମର ଘର ଏକ ମନ୍ଦିର। କାହିଁକି ନା ସାନନ୍ଦ ସଦନಂ ସୁତଶ୍ଚ ସୁଦୟ କାନ୍ତା ପ୍ରିୟ ଭାଷିଣୀ ପିତୃ ମାତୃ ସେବା ଗୁରୁଜନ ଭକ୍ତି ଆଜ୍ଞାଙ୍କରା ସେବକା ଆତିଥ୍ୟଂ ବିପ୍ରଂ ପୂଜନଂ ପ୍ରତିଦିନଂ ଦାନଂ ମିଷ୍ଟାନ୍ନଂ ଗୃହେ ଏତତ ଲକ୍ଷଣಂ ଯୁକ୍ତସ୍ୟ ସଦନଂ ସାଧୁ କରା ବୈଷ୍ଣବଂ। ଆଜ୍ଞା, ଆମର ଭାଗବତରେ କଣ କହିଛି? ବୈକୁଣ୍ଠ ସମାନେ ଆହା ଅଟେ ସେହି ଘର, ବାଇ ଧନ ଅଟେ ସେହି ପରସ୍ପର ସ୍ନେହ ଯହିଁ ଥାଏ ନିର। ଆଜ୍ଞା, ଘର ଭିତରେ ସମସ୍ତେ ସମସ୍ତଙ୍କ କଥା ମାନୁଥିବେ, ବାପ ମା କଥା ମାନୁଥିବ, ମା ବାପାଙ୍କ କଥା ମାନୁଥିବ, ପୁଅ ଝିଅ ବାପା ମାଙ୍କର କଥା ମାନୁଥିବେ, ସ୍ୱାମୀ ସ୍ତ୍ରୀ କଥା ମାନୁଥିବ, ସ୍ତ୍ରୀ ସ୍ୱାମୀ କଥା ମାନୁଥିବ, ବିପ୍ର ବ୍ରାହ୍ମଣ ମାନଙ୍କ ଅତିଥି ମାନଙ୍କୁ ପୂଜା ଅର୍ଚ୍ଚନା କରୁଥିବେ, ଦାନ ଧର୍ମ କରୁଥିବେ, ଆଉ ସେ ଘରଟି ସୁନ୍ଦର ଦେଖାଯିବ ଆଜ୍ଞା। ଆଉ ପ୍ରଥମ ମନ୍ଦିର ହେଲା ଯୋଉଠି ଭଗବାନଙ୍କର ମୂର୍ତ୍ତି ରଖିକି ପୂଜା କରାଯାଏ, ସେ ହେଲା ଆମର ପ୍ରଥମ ମନ୍ଦିର। ଦ୍ୱିତୀୟ ମନ୍ଦିର ଆମର ଘର ହେଲା ଏକ ଗୋଟିଏ ମନ୍ଦିର। ଘରରେ ଯଦି ଆମର ସନ୍ଧ୍ୟା ତର୍ପଣ ଚାଲିଥିବ, ପୂଜା ପାଠ ଚାଲିଥିବ, ସମସ୍ତେ ସମସ୍ତଙ୍କ କଥା ସମ୍ମାନ ଦଉଥିବେ, ଆଉ ସମସ୍ତେ ନିଜ ନିଜ କଥା ଉପରେ ବାକ୍ୟ ଉପରେ ଚାଲୁଥିବେ, ସବୁ ମଙ୍ଗଳ କାର୍ଯ୍ୟ ଚାଲୁଥିବ, ସେ ଘରଟି ସୁନ୍ଦର। ଘର ହେଲା ଆମର ଦ୍ୱିତୀୟ ମନ୍ଦିର। ତୃତୀୟ ମନ୍ଦିର ଏବଂ ସବୁଠୁ ବଡ଼ ମନ୍ଦିର ଏ ସଂସାରରେ, ମନେ ରଖନ୍ତୁ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ସବୁଠୁ ବଡ଼ ମନ୍ଦିର କୋଉଟା ନା ଶିରୋମେ ଚଣ୍ଡିକା ପାତୁ କଣ୍ଠ ପାତୁ ମହେଶ୍ୱରୀ ହୃଦୟଂ ପାତୁ ଚାମୁଣ୍ଡା ସର୍ବତ୍ର ପାତୁ କାଳିକା। ଆଜ୍ଞା, ଭାଗବତ କଣ କହେ? ମନ ପବିତ୍ର ଯାର ଦେହି ଉଧ ଗୋବିନ୍ଦ, ମନ ସବ ଦେହି
ଗୋବିନ୍ଦ,
ମନ ପବିତ୍ର
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ ପବିତ୍ର ଯାର ଦେହି ଗୋବିନ୍ଦ, ଉଦ୍ଧବ ଗଙ୍ଗା ଜଳ ସେ
ଗୋବିନ୍ଦ।
ଏଇ ହଉଛି ହୃଦୟ ମନ୍ଦିର, ହଉଛି ମନ ମନ୍ଦିର, ସବୁଠୁ ବଡ ମନ୍ଦିର ଆଜ୍ଞା, ଏବଂ ପବିତ୍ରତା ମନ୍ଦିର। ଆପଣଙ୍କ ଶରୀର ଭିତରେ, ହୃଦୟ ଭିତରେ ସବୁ ଦେବୀ ଦେବତା ମାନେ ବାସ କରନ୍ତି। କଣ କହୁଛି ଶାସ୍ତ୍ର ନା ଶିରୋମେ ଚଣ୍ଡିକା ପାତୁ କଣ୍ଠ ପାତୁ ମହେଶ୍ୱରୀ ହୃଦୟଂ ପାତୁ ଚାମୁଣ୍ଡା ସର୍ବତ୍ର ପାତୁ କାଳିକା। ସବୁ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗରେ ଆପଣଙ୍କର ସର୍ବଦେବାଦେବୀ ବିରାଜମାନ କରୁଛନ୍ତି। କିନ୍ତୁ ଏ ମୂର୍ଖ ମନୁଷ୍ୟ କିଛି ଜାଣିପାରେନି, ଜାଣିଲେ ମଧ୍ୟ ଅଜଣା ହେଇକି ରହିଯାଉଛି ଆଜ୍ଞା। ଏ ମନ ମନ୍ଦିର, ହୃଦୟ ମନ୍ଦିର ହଉଛି ସବୁଠୁ ବଡ ମନ୍ଦିର। ଆମେ ହରିନାମ କୀର୍ତ୍ତନ କରୁଥିବା, ମୋ ଭଳିଆ ଆସିକି ପ୍ରବଚନ ହରିନାମ କୀର୍ତ୍ତନ ବୁଝଉଥିବ, ମାଳ ପକେଇଥିବ, ଚିତା ଚୈତନ କାଟିଥିବ, କିନ୍ତୁ ପାପ କର୍ମ ଗୁଡ଼େ କରୁଥିବେ, ଅନ୍ୟାୟ କଥା କହୁଥିବେ, ଅନ୍ୟାୟ ଚିନ୍ତା କରୁଥିବେ, ପରଧନ କେମିତି ହରଣ କରିବା ଚିନ୍ତା କରୁଥିବେ। ଏଇଟା ସବୁଠୁ ବଡ ପାପ।
ସେଇଟା କ୍ଲିଅର ନୁହଁ। କିନ୍ତୁ ଏ ଶାସ୍ତ୍ର ଭାଗବତ କହୁଛି, ଯାହାର ମନ ପବିତ୍ର ଯାହାର ଦେହି, ଉଦ୍ଧବ ଗଙ୍ଗା ଜଳ ସେଇ। ଏଇ ହୃଦୟ ମନ୍ଦିର ହଉଛି ମନ ଗଙ୍ଗା। ଏଇ ଗଙ୍ଗାରେ ବସିକି ବହିଲେ ଆପଣମାନେ ପବିତ୍ର ହେଇଯିବେ। ସବୁଠୁ ବଡ଼ ମନ୍ଦିର ଏବଂ ଅତି ସୁନ୍ଦର ମନ୍ଦିର ହେଲା ଏଇଠିକି ସଫା ରଖନ୍ତୁ ଆଜ୍ଞା, ଉତ୍ତମ ବିଚାର କରନ୍ତୁ, ମନରେ ଉତ୍ତମ ସଂସ୍କାର ଆଣନ୍ତୁ, ଉଚ୍ଚ ଶିକ୍ଷିତ ଏବଂ ପରିବାର ଆପଣମାନେ ଏବଂ ଠିକ ଭାବରେ ଆପଣମାନେ ବିଚାର କରି କାହାକୁ କୋଉ କଥା କହିଲେ, କୋଉ ଜିନିଷ କାହାକୁ କହିଲେ ତାକୁ ସନ୍ତୁଷ୍ଟ ହେବେ ପ୍ରାଣୀ, ସେଇ ଜିନିଷଟା ଆପଣ ଶିଖନ୍ତୁ। କାହିଁକି ନା ଶ୍ଲୋକ କ'ଣ କହେ ନା, ପ୍ରିୟ ବାକ୍ୟମ ପ୍ରଦାନ, ପ୍ରିୟ ବାକ୍ୟମ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ, ତଦେବ ତଦେବ ବକ୍ତବ୍ୟଂ ବଚନେ କି ଦରିଦ୍ରତା। ଆଜ୍ଞା, ସଂସାରରେ ଆପଣମାନେ ଭାତ ଚାଉଳ କିଣନ୍ତୁ, ଚା କିଣନ୍ତୁ, ପାନ କିଣନ୍ତୁ, ସବଜି ପରିବା ପତ୍ର କିଣନ୍ତୁ, ସବୁ ପଇସା ଦେବାକୁ ପଡ଼ିବରେ ଧନ। କିନ୍ତୁ ମିଠା କଥା ପଦେ କହିଲେ ଆପଣ ସେଥିରେ ପଇସା ଖର୍ଚ୍ଚ ହବନି, ଦରିଦ୍ରତା ହେବେନି ଆଜ୍ଞା। ତେଣୁ ଯଦି କୁକୁରଟିଏ ଆସିଥାଏ ଭୁକୁଥାଏ, ଆପଣ ଯଦି ଯାଉଛନ୍ତି ଏକୁଟିଆ ଗଳି ଭିତରେ, ଆହ ଚୁ ଚୁ ଡାକିଦେବେ, ସେ କୁକୁରଟି ମଧ୍ୟ ଲାଙ୍ଗୁଡ଼ ହଲେଇକି ପଳେଇ ଆସିବ। କାହିଁକି ନା ଆପଣଙ୍କ କଥାରେ ସ୍ନେହ, ମାଧୁର୍ଯ୍ୟ, ତାତ୍ପର୍ଯ୍ୟ ଅଛି, ମଧୁରତା ଅଛି। ତେଣୁ ଏଇ ମଧୁର କଥା ପଦେ କହିଲେ ସମସ୍ତେ ପ୍ରାଣୀ ବଶୀଭୂତ ହେଇପାରିବେ। ତେଣୁ ଇଏ ମନ ମନ୍ଦିର ହଉଛି ସବୁଠୁ ବଡ଼ ମନ୍ଦିର। ଏଇ କଥାଟି ଦିନେ ଲକ୍ଷ୍ମୀ ନାରାୟଣ ପଶା ଖେଳୁଛନ୍ତି, ଚାଲନ୍ତୁ ସେଇ କଥାଟି ଦିନେ ପଚାରିଥିଲେ ମହାଲକ୍ଷ୍ମୀ। ପଶା ଖେଳିଲା ବେଳେ ଲକ୍ଷ୍ମୀ ବିଷ୍ଣୁଙ୍କର ଅନ୍ୟମନସ୍କ ହେଇଯାଇଛି। ବାବୁରେ, ମହାଲକ୍ଷ୍ମୀ ପଚାରୁଛନ୍ତି, ସ୍ୱାମୀ ତମେ ଏଠି ଖେଳୁଛ କିନ୍ତୁ ତମ ମନ ଏଠି ନାହିଁ। ତମେ ଖେଳୁଛ ସତ, ତମ ଶରୀର ଏଇଠି ଅଛି, କିନ୍ତୁ ତମ ମନ ଏଠି ନାହିଁ। ତମେ କୋଉଠି ବୁଲିଗଲ, କୁଆଡ଼େ କୋଉ ଦୁନିଆରେ ହଜିଗଲ? ବିଷ୍ଣୁ କହୁଛନ୍ତି, ହେ ପ୍ରିୟେ ମହାଲକ୍ଷ୍ମୀ ଶୁଣ, ମୁଁ କୋଉଠି ରହେ, ମୁଁ ମୋ ଶରୀର ଏଇଠି ସିନା, ମୁଁ ଏଠି ବୈକୁଣ୍ଠରେ ନଥାଏ। ବିଷ୍ଣୁ କହୁଛନ୍ତି ମହାଲକ୍ଷ୍ମୀ କି ଶ୍ଲୋକ କଣ କହୁଛି ନା, ନହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟଂ ବଚଂ ମଦ୍ଭକ୍ତ୍ୟାଂ ଯତ୍ର ଗାୟନ୍ତେ ତତ୍ର ଲକ୍ଷ୍ମୀ ବସାମ୍ୟହಂ। ମହାଲକ୍ଷ୍ମୀ କହୁଛନ୍ତି, ବିଷ୍ଣୁ କହୁଛନ୍ତି, ହେ ପ୍ରିୟେ ମହାଲକ୍ଷ୍ମୀ, ନହଂ ତିଷ୍ଠାମି ବୈକୁଣ୍ଠେ, ମୁଁ ଏ ବୈକୁଣ୍ଠରେ ନଥାଏ। ଯୋଗିନାଂ ହୃଦୟଂ ବଚ, ସାଧୁ ସନ୍ନ୍ୟାସୀ ମାନେ, ତପସ୍ୱୀ ମାନେ, ମୁନି ଋଷି ମାନେ ମୋ ନାମକୁ ଗାନ କରୁଛନ୍ତି, ନାରାୟଣ ନାରାୟଣ, ଭଗବାନ ଭଗବାନ କହିକି ଗଲେ ମଧ୍ୟ ମୁଁ ତାଙ୍କ ପାଖରେ ନଥାଏ। ଆଉ ମୁଁ କୋଉଠି ଥାଏ ମହାଲକ୍ଷ୍ମୀ? ମଦଭକ୍ତ୍ୟାଂ ଯତ୍ର ଗାୟନ୍ତେ, ମୋ ଭକ୍ତମାନେ, ମୋ ପ୍ରିୟମାନେ, ମୋର ଭାବରେ ଯୋଉମାନେ ମତେ ଡାକନ୍ତି, ଯୋଉ ଜାଗାରେ ଡାକନ୍ତି, ପାଇଖାନା ଭିତରେ ହଉ, ପୋଖରୀ ତୁଠରେ ହଉ, ଗଛ ଉପରେ ହଉ, ଘର ଭିତରେ ହଉ, ଘର ବାହାରେ ହଉ, ଜଙ୍ଗଲ ବଣ ଜଙ୍ଗଲ ହଉ, ମୋ ନାମକୁ ଯୋଉଠି ଧାରଣ କରନ୍ତି ସେଇଠି ମୁଁ ତାଙ୍କ ପାଖରେ ପହଞ୍ଚିଯାଏ। ଯାହାର ଯେଉଁ ଭାବ ଦେଖିରେ ନାବ ମୁଁ ଦିଅ ଈଶ୍ୱର।
ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ବଳୁଛି ମକରନ୍ଦ ହେ ଗୋବିନ୍ଦ।
ଭଗବାନ କହୁଛନ୍ତି, ହେ ମହାଲକ୍ଷ୍ମୀ ପ୍ରିୟେ, ନା ବିନୁ ସତ୍ସଙ୍ଗ ନା ବିବେକ ହୋଇ, ପାରସ ପରସ କୁଧାତୁ ସୁହାଇ। ବିନୁ ସତ୍ସଙ୍ଗରେ, ହରିନାମ କୀର୍ତ୍ତନରେ ମୁକ୍ତି ନାହିଁ, ମୁକ୍ତିର ବାଟ ନାହିଁ। ତେଣୁ ମୋ ନାମକୁ ଯିଏ ଭଜନ କରେ ଯୋଉ ଜାଗାରେ, ମୁଁ ତାଙ୍କ ପାଖରେ ପହଞ୍ଚିଯାଏ।